ଭାଇଟା ପାର୍ଟ ଭାଇଟାମିନ୍ସର ମାନେ ହେଉଛି ଲାଇଫ୍। ଇନଫ୍ୟାକ୍ଟ ଭାଇଟାମିନ୍ ଆମର ସ୍ୱାସ୍ଥ୍ୟ ଏବଂ ଜୀବନ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଯେମିତି ଅର୍ଗାନିକ୍ କମ୍ପାଉଣ୍ଡ, ଭାଇଟାମିନ୍ ମଧ୍ୟ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ଏଇଟା ଗୋଟେ ମାଇକ୍ରୋ ନ୍ୟୁଟ୍ରେଣ୍ଟ, ଅଳ୍ପ ପରିମାଣରେ ଦରକାର ଆମ ଶରୀର ପାଇଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ନମସ୍କାର, welcome back to Sumi Kayakalpam. ଆଜି ମୁଁ ଆପଣମାନଙ୍କ ସହିତ ଭାଇଟାମିନ୍ ବିଷୟରେ କିଛି ଇନଫର୍ମେସନ୍ ଦେବି ଆଉ କେଉଁ ଫୁଡ଼୍ ଷ୍ଟଫ୍ରୁ ଆପଣ ଭାଇଟାମିନ୍ ପାଇବେ ସେ ବିଷୟରେ କିଛି ଇନଫର୍ମେସନ୍ ଦେବି। ସୋ ପ୍ରଥମତଃ ଭାଇଟାମିନ୍ସ ଦୁଇ ପ୍ରକାରର, ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଭାଇଟାମିନ୍ ଆଉ ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍ ଭାଇଟାମିନ୍। ଭିଟାମିନ୍ ଏ, ଡି, ଇ, କେ ହେଉଛନ୍ତି ଫ୍ୟାଟ୍ ସଲ୍ୟୁବୁଲ୍ ଭାଇଟାମିନ୍ ଆଉ ବି ଆଉ ସି ହେଉଛନ୍ତି ୱାଟର ସଲ୍ୟୁବୁଲ୍ ଭାଇଟାମିନ୍। ଯେତେ ସବୁ ଫ୍ୟାଟ୍ ରିଲେଟେଡ୍ ଫୁଡ଼୍ ରହିଛି, ତା ସହିତ ଆସୋସିଏଟ୍ ହେଇକି ରହିଛନ୍ତି ଭିଟାମିନ୍ ଏ, ଡି, ଇ, କେ। ତ ଚାଲନ୍ତୁ ଆଜି କଥା ହେବା ଭିଟାମିନ୍ ଏ ବିଷୟରେ। ଭିଟାମିନ୍ ଏ ବା ରେଟିନଲ୍ ସ୍ପେଶାଲି ଆନିମଲ୍ ଫୁଡ଼୍ରେ ପ୍ରଚୁର ପରିମାଣ ରହିଛି, ଯେମିତିକି ଆମର ହେଲା କ୍ଷୀର, କ୍ଷୀର ଜାତୀୟ ଦ୍ରବ୍ୟ, ଚିଜ୍, ବଟର୍, ପନିର, ଅଣ୍ଡାରେ ରହିଛି, ମାଛରେ ରହିଛି, ଲିଭରରେ ରହିଛି। Especially liver oil like halibut, cod and shark ଅଏଲ୍ରେ sufficient amount of retinol ରହିଛି। କିନ୍ତୁ ଏହି ରେଟିନଲ୍ ଆମର ପ୍ଲାଣ୍ଟ ଫୁଡ଼୍ରେ ନାହିଁ। ପ୍ଲାଣ୍ଟ ଫୁଡ଼୍ରେ ଗୋଟେ ପିଗମେଣ୍ଟ ରହିଛି, yellow to orange pigment, that is ତାକୁ କହୁଛନ୍ତି କ୍ୟାରୋଟିନଏଡ଼୍। ସେ କ୍ୟାରୋଟିନଏଡ଼୍ ଯେତେବେଳେ ଆମେ ଖାଦ୍ୟରେ ଗ୍ରହଣ କରୁ, ସିଏ ରେଟିନଲ୍ରେ କନଭର୍ଟ ହେଇଥାଏ, ଆମ ଶରୀରକୁ ଭିଟାମିନ୍ ଏ ଦେଇଥାଏ। ସୋ ବିଟା କ୍ୟାରୋଟିନ୍ ଗୋଟେ ପିଗମେଣ୍ଟ କ୍ୟାରୋଟିନଏଡ଼୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ରେ available. Yellow to orange vegetable ଯେମିତିକି ଆମେ କହିପାରିବା କ୍ୟାରଟ୍ ଆଉ କଖାରୁ, ଗାଜର ଆଉ କଖାରୁ, ଆଉ ଫ୍ରୁଟ୍ସ ଯେମିତିକି ପାଚିଲା ଆମ୍ବ, ପାପେୟା, ଏଥିରେ ଆମର ଏଇ କ୍ୟାରୋଟିନଏଡ଼୍ ରହିଛି, ଯାହା ଆମ ଶରୀରର ଭିଟାମିନ୍ ଏର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରେ। କିନ୍ତୁ ମନେ ରଖିଥାନ୍ତୁ, ଆନିମଲ୍ ଫୁଡ଼୍ରେ ଯେଉଁ ରେଟିନଲ୍ ରହିଛି, ସିଏ ଯେତେ ରକମର ଆମର ଭିଟାମିନ୍ ଏର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁଛି, ତା'ର ଅଧା କେବଳ ପ୍ଲାଣ୍ଟ ଫୁଡ଼୍ରୁ ମିଳିଥାଏ। ତେଣୁକରି ଆମକୁ ସଫିସିଏଣ୍ଟ, ଯେଉଁମାନେ ଭେଜିଟେରିଆନ୍ ସେମାନେ ସଫିସିଏଣ୍ଟ ଆମାଉଣ୍ଟ, ପ୍ରଚୁରରୁ ପ୍ରଚୁର ପରିମାଣର ଗ୍ରୀନ୍ ଲିଫି ଭେଜିଟେବୁଲ୍ ଆଉ yellow to orange fruits vegetable consume କରିବା ଜରୁରୀ ଶରୀରର ଭିଟାମିନ୍ ଏର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ତେବେ ଚାଲନ୍ତୁ ଏବେ ଜାଣିବା ଭିଟାମିନ୍ ଏର ଆମ ଶରୀର ସହିତ କ'ଣ ସମ୍ପର୍କ ଅଛି, ଶରୀର ଭିତରେ ସେ କ'ଣ କରୁଛି। ଏସ୍ପେଶାଲି ଭିଟାମିନ୍ ଏ ତିନିଟା ରୋଲ୍ ପ୍ଲେ କରିଥାଏ। ପ୍ରଥମତଃ ନର୍ମାଲ୍ ଭିଜନ୍ ପାଇଁ, ସେକେଣ୍ଡ ହେଲା ଗ୍ରୋଥ୍ ପାଇଁ, ଆଉ ଥାର୍ଡ଼ ହେଲା ଆମକୁ ଡିଜିଜ୍ରୁ ପ୍ରୋଟେକ୍ସନ୍ କରିବା ପାଇଁ। ତ ନର୍ମାଲ୍ ଭିଜନ୍ରେ କେମିତି ହେଲ୍ପ କରୁଛି? ଆମର ଯେଉଁ ଆଖିର ରେଟିନା ରହିଛି, ତା ଦେହରେ ଦୁଇଟା ସେଲ୍ ରହିଛି, ଗୋଟେ ହେଉଛି ରଡ଼୍ସ ଆଉ କୋନ୍। ରଡ଼୍ସରେ ପୁଣି ଗୋଟେ ପିଗମେଣ୍ଟ ରହିଛି, ତାକୁ କୁହାଯାଉଛି ରୋଡୋପ୍ସିନ୍। ସେ ରୋଡୋପ୍ସିନ୍ଟା ଗୋଟେ specific type of vitamin A ଆଉ ବା ପ୍ରୋଟିନ୍ ଦ୍ୱାରା ନିର୍ମିତ ହୋଇଥାଏ। ରଡ଼୍ସ ଆଉ କୋନ୍ ଦୁଇଟା ଯାକ ଲାଇଟ୍ ପ୍ରତି ସେନ୍ସିଟିଭ୍ ଅଛନ୍ତି, କିନ୍ତୁ ସେମାନଙ୍କର ଫଙ୍କସନ୍ ଆଉ ଆକ୍ସନ୍ ଦୁଇଟା ଯାକ ଅଲଗା ରହିଥାଏ। ରଡ଼୍ସ ଏସ୍ପେସିଆଲି ଡିମ୍ ଲାଇଟ୍କୁ ରିଆକ୍ଟ କରିଥାଏ ଆଉ କୋନ୍ସ ବ୍ରାଇଟ୍ ଲାଇଟ୍ରେ ରିଆକ୍ଟ କରିଥାଏ। ସୋ ଯେତେବେଳେ ଆମେ ବ୍ରାଇଟ୍ ଲାଇଟ୍କୁ ଏକ୍ସପୋଜ୍ ହେଇଥାଉ, ରଡ଼୍ସର ସେଇ ଯେଉଁ ପିଗମେଣ୍ଟ ଗୁଡ଼ା ପରସ୍ପର ସେପାରେଟ୍ ହେଇଯାଆନ୍ତି, ଭିଟାମିନ୍ ଏ ଆଉ ପ୍ରୋଟିନ୍ରେ କନଭର୍ଟ ହେଇଯାଆନ୍ତି। ଆଣ୍ଡ ଯେତେବେଳେ ଡିମ୍ ଲାଇଟ୍କୁ ପଳାଉ, ପୁଣି ଥରେ ସେ ପିଗମେଣ୍ଟ ଗୁଡ଼ା ପରସ୍ପର ଯୋଡ଼ି ହେଇକି ଆମକୁ ନର୍ମାଲ୍ ଭିଜନ୍ରେ ହେଲ୍ପ କରନ୍ତି। ତ ଏଇ ରକମ ଭାବେ ଭିଟାମିନ୍ ଏ ଗୋଟେ ଭାଇଟାମିନ୍ ରୋଲ୍ ପ୍ଲେ କରୁଛି ନର୍ମାଲ୍ ଭିଜନ୍ ପାଇଁ। ତାପରେ ହେଲା ସପୋର୍ଟ ଇନ୍ ଗ୍ରୋଥ୍। ଆମର ଶରୀରର ସଫ୍ଟ ଟିସ୍ୟୁଜ୍ ଆଉ ସ୍କେଲେଟନ୍ ଫର୍ମେସନ୍ ପାଇଁ ଭିଟାମିନ୍ ଏର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ଆଜି ଯାଏଁ ଏକ୍ଜାକ୍ଟଲି କେତେ ପରିମାଣରେ ଆମ ଶରୀରର ଗ୍ରୋଥରେ ହେଲ୍ପ କରୁଛି, ସଠିକ୍ ଭାବେ ଜଣା ନାହିଁ। କିନ୍ତୁ ଏଇ ଏରିଆରେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ସେ ରିସର୍ଚ୍ଚ ପେପରରୁ ଜଣାଯାଉଛି ଯେ ଭିଟାମିନ୍ ଏ ଡେଫିସିଏନ୍ସି ହେଇଗଲେ ବୋନ୍ର ଗ୍ରୋଥ୍ ହେଇନଥାଏ, ଓଭରଅଲ୍ ବଡ଼ିର ଗ୍ରୋଥ୍ ମଧ୍ୟ ଆଫେକ୍ଟେଡ଼ ହେଇଥାଏ। ତାପରେ ଶେଷ ଫଙ୍କସନ୍ଟି ଜାଣିବା, ଇଏ ଆମକୁ କିପରି ଭାବେ ଡିଜିଜ୍ରୁ ପ୍ରୋଟେକ୍ସନ୍ କରୁଛି, ଇନଫେକ୍ସନ୍ରୁ ପ୍ରୋଟେକ୍ଟ କରୁଛି। ଏପିଥେଲିଆଲ୍ ଟିସ୍ୟୁ, ଯେଉଁଟାକି ଆମର ଭିଟାମିନ୍ ଏ ଯୋଗୁଁ ହିଁ ଫର୍ମେସନ୍ ହେଇଥାଏ, ତା'ର ଏକ୍ଜାମ୍ପଲ୍ ହେଲା ଏପିଥେଲିଆଲ୍ ଟିସ୍ୟୁ ଆମର ସ୍କିନ୍ ଆଉ ଆଖିର ଭିତର ଲାଇନିଂ ପ୍ଲସ୍ ଇଣ୍ଟେଷ୍ଟାଇନ୍, ଆମର ଡାଇଜେଷ୍ଟିଭ୍ ଟ୍ରାକ୍ ଆଉ ଇଣ୍ଟରନାଲ୍ ଅର୍ଗାନ୍ ଉପରେ ଯେଉଁ ଗୋଟେ ଟିସ୍ୟୁଜ୍ ରହିଛି, ସେଲ୍ ରହିଛି, ଏପିଥେଲିଆଲ୍ ଟିସ୍ୟୁ, ସେ ସବୁ ଭିଟାମିନ୍ ଏ ଯୋଗୁଁ ହିଁ ଫର୍ମେସନ୍ ହେଇଥାଏ। ଯଦି ଡେଫିସିଏନ୍ସି ହେଇଯାଏ ଭିଟାମିନ୍ ଏ ଆମ ଖାଦ୍ୟରେ, ତାହେଲେ ଆମର ସ୍କିନ୍ ଡ୍ରାଏ ହେଇଯାଏ, କ୍ରାକ୍ କରିଯାଏ। ଇନର୍ ଲାଇନିଂ ଡ୍ରାଏ ଆଉ କ୍ରାକ୍ ହେବା ଦ୍ୱାରା ଜର୍ମମାନଙ୍କ ପାଇଁ ଗୋଟିଏ ବହୁତ ଭଲ ହୋଷ୍ଟ ମିଳିଥାଏ ଆମ ଶରୀର ଭିତରେ ଏଣ୍ଟ୍ରି କରିବା ପାଇଁ। ଶରୀର ଭିତରେ ସେ ଜର୍ମ ଗୁଡ଼ା ପଶିକି ଡାଇରିଆ ର କାରଣ ହେଇଥାନ୍ତି, ତାପରେ ରେସ୍ପିରେଟରୀ ଇନଫେକ୍ସନ୍ର କାରଣ ହେଇଥାନ୍ତି ଆଉ ବିଭିନ୍ନ ରକମର I ଇନଫେକ୍ସନ୍ର କାରଣ ମଧ୍ୟ ହେଇଥାନ୍ତି। ତ ରିସର୍ଚ୍ଚ ଇଣ୍ଡିକେଟ୍ କରୁଛି ଯେ ୟଙ୍ଗ ଚିଲଡ୍ରେନ୍ ମାନେ ଭିଟାମିନ୍ ଏ ଡେଫିସିଏନ୍ସି ଯୋଗୁଁ ଡିଫରେଣ୍ଟ ପ୍ରକାର ଇନଫେକ୍ସନରେ ଆଫେକ୍ଟେଡ଼ ହେଉଛନ୍ତି ଆଣ୍ଡ ସମଟାଇମ୍ସ ସେ ଇନଫେକ୍ସନ୍ ସେମାନଙ୍କର ଜୀବନ ମଧ୍ୟ ନେଇଯାଉଛି। ସୋ ଇଏ ଥିଲା ଆଜି ଭିଟାମିନ୍ ଏ ବିଷୟରେ। ମୁଁ ଭାବୁଛି ଆପଣମାନଙ୍କୁ ଇନଫର୍ମେସନ୍ ନିଶ୍ଚିତ ଭାବରେ କାମରେ ଆସିବ। ଆଉ କିଛି ଭିଡ଼ିଓ ନେଇକି ଆସିବି ଭାଇଟାମିନ୍ ଉପରେ ନେଇକି। ସେତେ ଯାଏଁ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୁମି କାୟାକଳ୍ପମ ସହିତ ଟ୍ୟୁନ୍ଡ ହେଇକି ରହିଥାନ୍ତୁ, ନିଜର ପୁରା ଖ୍ୟାଲ ରଖନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖାହେବ। ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।